ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜି ହେଲା ବୁଧବାର। ଛୁଆ କଲେ ନାସ୍ତା ଟିକେ ବନେଇଦେମି ଯାଉଛେଁ। ସକାଳୁ ସକାଳୁ ଇଟା ଦେଖୁନ୍, ଘର ଦ୍ୱାର ବନ୍ଧେଇ ବୁନ୍ଧା ସବୁ ସାଇଲିନ। ଘର କାମ ବନ୍ଧା ଛତ୍ରା ବାହାର ବୁହୁରି ସବୁ ବନ୍ଧେଇ ଦେଲିନ। ତାପରେ ଆଜକା ଇଟଲି ନମୁ ବୋଇଲେ ଯେ ଇଟଲି ଟିକେ କରିଦେମା ଯାଉଁ। ଚାଲୁନ୍ ଫେନ୍ ପଛେ ଭେଟ୍ ହେମା। ଇଟା ସକାଳ ନାସ୍ତା, ଇଟା ଇଟଲି ଟିକେ କରିଦଉଛେଁ। ହେ ପ୍ଲେଟ୍ ଥି କିନି ତେଲ୍ ଟିକେ ଟିକେ ଦେଇ ଦଉଛେଁ। ସୁଆଁଲି ଦେଲେ କିନି ଉସ୍କି ଯାଏସି ସେଁ ସେଁ, ନାଇଁ ଲଟକି। ଆଉ କପଡ଼ା ନାଇଁ ଦେଇ ବେଲେ ମୁଇଁ ତେଲ୍ ଟିକେ ଟିକେ ଦେଇଦେସି। ଆଉ କପଡ଼ା ଦବ ବେଲେ ତେଲ୍ ଦିଆ ତ ନାଇଁ ଲାଗି। ମୁଇଁ ତେଲ୍ ଟିକେ ଟିକେ ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ବସେଇ ଦଉଛେଁ ଇଟଲିକେ। ଏଇଟା ସହଜ ଏ, ତେଲ୍ ଟିକେ ଦେଇଦେଲ, ଚାମୁଚରେ ଅଲଗେଇ ଦେଲ, ଆରାମସେ ଅଲଗେଇ ଯିବା। ଟିକେ ଥଣ୍ଡା ହେଲା ପରେ ବଢ଼ିଆ ହେସି। ଆଉ ଗରମ ଥିଲା ବେଲେ କିନି ହେଟାବ ବେଲେ ପୁରା ଖଣ ଖଣ ହେଇଯିବା। ଲେକିନ୍ ପୁରା ହେଲା ପରେ ଟିକେ ଅଟକି ଦବ ଆଉ ହିଟାଲେ ବଢ଼ିଆ ହେସି। ଏସବୁ ପ୍ଲେଟ୍ ମାନଙ୍କୁ ମୁଇଁ ଏଟା ଦେଇଦେଲି ତେଲ୍ ମାନେ, ଆଉ ଇଟଲିକେ ହେଟା ବସେଇ ଦଉଛେଁ। ତାପରେ ଇଆଡ଼େ ମୋର୍ ଇଟଲି ବସେଇ ଦେବା, ପାତଲଘଣ୍ଟା ଖଟା ଟିକେ କର୍ମି ଆଉ ବାଦାମ ଚଟନି ଟିକେ କର୍ମି। ଆମର୍ ବାଦାମ ଚଟନିଟା ଆମର୍ ମେନ୍ ଏ, କାଣା କି ଚନା ତରକାରୀ କର କି ଖଟା କର କିନି ବାଦାମ ଚଟନି ଟିକେ କଲେ ଯାଇକିରି କାଣା କି ସେଟା ପୋଷନ୍। ହେଥିର୍ଲାଗି କିନି ମୁଇଁ ବାଦାମ ଚଟନି ଟିକେ କରିଦେମି ଆଉ ଖଟା ଟିକେ କରିଦେମି। ଏଇଟା ଥଣ୍ଡା ହେଇଗଲା ଦେଖୁନ୍, ଟିକେ ରଖିଦେଇଥିଲି। ଇଆଡ଼େ ଖଟା ବସଉନ୍ ବସଉନ୍ କେନ୍ତା ବଢ଼ିଆ ଉସ୍କୁଛି ଏଟା ଦେଖୁନ୍। ଟିକେ ରଖିଦେଲେ ଥଣ୍ଡା ହେଇଗଲେ ସାଏଁ ସାଏଁ ହିଟି ଯାଏସି। ଆଉ ମୁଇଁ କଢ଼େଇ ଇଟା ଖଟା ବସେଇ ଦେଇଛେଁ, ସବୁ ଦେଇ ଦେଇଛେଁ, ଢାପି ଦେଇଛେଁ। ଏଟା ସିଝବା ଟିକେ ପାତଲଘଣ୍ଟା। ଆଉ ତା ସିଜୁନ୍ ସିଜୁନ୍ ମୁଇଁ ଇଟା ଖୁଲି ଦଉଛେଁ ସବୁ ଇଟଲିକେ। ଦେଖୁନ୍, ମୋ ଘନେ ହେଇଗଲାନ। ଘନେ ଦୁଇ ଘନା ହେଇଗଲେ ଠିକ୍ ଆମ ଛୁଆମାନେ ଖାଇବେ ନେବେ ବେଲେ ଠିକ୍ ହେସି। ଚାରି ଚାରିଟା ଖାଇବେ ଆଉ ଚାରି ଚାରିଟା ନେସନ୍। ହେନ୍ତା 2-3 ଘନା ତକ୍ କରିଦେସି, ବେଶୀ ନାଇଁ। ଆଉ ଏଟା ସବୁକେ ଇଟେ ଇଟେ କରି ଥୁଇ ଦଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ ଇଟଲିଟା। ଉଷୁନାରଟା ଆମେ କର୍ସୁଁ, ଅଲୁଆଟା ନାଇଁ କରୁଁ। ଅଲୁଆର ନାଇଁ, ଉଷୁନାଟା କର୍ସୁଁ, ଭଲ୍ ଲାଗ୍ସି। ବିରି ଟିକେ ଭଲ୍ କରି ଦେଇଥିଲେ କିନି ବଢ଼ିଆ ହେସି। ଏଟା ପାତଲଘଣ୍ଟା ମୋର୍ ଟିକେ କେଞ୍ଚି କୁଚା ଦଉଛେଁ, ସିଝିଗଲାନ। ନୁନ୍ ନୁନା ଦେଇ ଦେଇଛେଁ ସବୁ ଏଥି, ଆଉ ଏଟା ଖାପି ଦେଇଥିଲି। ଆଉ କିନି ଏଥି ଆଉ ଟିକେ ପାଏନ୍ ଦେମି, ଯେତ୍କି ଝୋଲ୍ ରଖ୍ବାର୍ କଥା। ଆଉ ଇଆଡ଼େ ଫେନ୍ ଘନେ ଇଟଲି ବସେଇ ଦେଇଛେଁ ଆରେ ଚୁହ୍ଲାରେ। ଏଥି ସବୁ ଆର୍ ଟିକେ କେଞ୍ଚି ଦଉଛେଁ। ଏଥି ପାଏନ୍ ଟିକେ ଦେଇଦେମି ହାଚେନି ବେଲେ ଯେତ୍କି ଝୋଲ୍ ରଖ୍ବାର୍ କଥା ରଖ୍ମି। ତାପରେ ମୁଇଁ ସିଆଡ଼େ ବାଦାମକେ ପିସେଇ ଦେମି। ଇଆଡ଼େ ଖଟା ହଉଥାଉ, ବାଦାମକେ ପିସେଇ ଦେମି। ତାପରେ ଏଇଟା ଓହ୍ଲେଇ ଦେମି ଆଉ ତାପରେ ସେ ବାଦାମ ଚଟନିକେ କର୍ମି। ଆଉ ତାପରେ ଛୁଆମାନଙ୍କୁ ଖାଇବାର୍କେ ଦେମି ଆଉ ଟିଫିନ୍ରେ ପେକ୍ କରବେ ଦେମି। ସେମାନେ କାଠି ପତର୍ କରୁଛନ୍, ନେଇ ସାରନ୍ କାଠ, ତାଙ୍କର ବ୍ରସ୍ ଫ୍ରସ୍ କରୁଛନ୍, ସେମାନେ ବାହାରୁଛନ୍, ରେଡ଼ି ହଉଛନ୍ ବେଲେ ଏଇଟା ମୋର୍ କାମ୍, ମୁଇଁ ଏଇଟା କରିଦେସି ବୋଇଲି। ଆଜ୍ ଫେନ୍ ବୁଧବାରେ ବହୁତଟେ କାମ୍ ଅଛି ବେଲେ କିନି ଯେନ୍ଟା ହେଲେ ଟିକେ ଫେନ୍ ରନ୍ଧା ରୁନ୍ଧି କରିଦେମା ଜଲ୍ଦି। ଏ ଦେଖୁନ୍, ହେଇଗଲା ମୋର୍ ବାଦାମ ଚଟନି ଆଉ ଖଟା ଏଇଟା ହେଇଗଲା। ଏ ପ୍ଲେଟ୍ ଥି ବଢ଼େଇ ଦଉଛେଁ ଆଉ ଏଟା ଫେନ୍ ଅଲଗା ଜାଗା ଟିକେ ବଢ଼େଇ ଦଉଛେଁ ତାର୍ ବାପାର୍ ଲାଗି। ଏଥି ଟିକେ ଟିକେ ଚଟନି ବେଲେ ତାର୍ ବାପା କିନି ଏନ୍ତା ଗିନା ମାନଙ୍କୁ ଦେଇଦେଲେ, ସେ ଟିକେ ଚଟନି ବେଶୀ ଖାଏସନ୍ ତ, ବାଦାମ ଚଟନିଟା ବେଶୀ ଖାଏସନ୍ ବେଲେ ଖଟା ବି ଖାଏସନ୍ ବେଲେ ତାହାକୁ ଟିକେ ବଡ଼୍ ବଡ଼୍ ଗିନା ମାନଙ୍କୁ ଦେଇଦେଲି। ଆଉ ତାର୍ ପରେ ଫେନ୍ ମୁଇଁ ତାହାକୁ ଦେଇ ଦୁଆ କରି ତାପରେ ମୁଇଁ ଗାଧି ଗୁଧା ଆସ୍ଲି, ମୁଡ଼୍ କାନ୍ ଛଡ଼େଇ ଛୁଡ଼ା କରି ଗାଧି ଦେଲି। ତାପରେ ଏଇଟା ମହାପ୍ରଭୁ ସବୁ ଖଟଲି ଖୁଟଲା ବାହାର କରିଦେଇଛେ, ମାଜ୍ମି। ଆଉ ଏଇଟା ପୁଛି ଦଉଛେଁ ଘର୍। ମୁଇଁ ବେଶୀ ଜଲ୍ଦି ଜଲ୍ଦି ପୁଛ୍ସି ବେଲେ ମୁଇଁ ଧୁଆ ନାଇଁ ଲାଗି ନାଇଁ ଧୁଏଁ, ଏନ୍ତା କରି ପାନି ବନି କରି ସରସରା ତେଲ୍ ପୁଛି ଦେସି। ଆର୍ ଆମର୍ ଇନୁ ପାଏନ୍ ପକାବାର୍ ବହୁତ୍ ଅସୁବିଧା। ଘରର୍ ପାଏନ୍ ସବୁ ପକାବ, ଧୁଆ ପାଏନ୍ ବେଲେ କିନି ପୁରା ବାଟେ ବାଟ୍କେ ଯିବା ବେଲେ କିଏ କହେବା ବୋଲା ବଲସି। ଆର୍ ମୁଇଁ କିନି ଡେଲି 2 ଦିନେ 3 ଦିନେ ମୁଇଁ ପୁଛାପୁଛି କରୁଥିସି ନ। ଆର୍ ଧୁଇବ ବେଲେ ତ ବେଶୀ ପାଏନ୍ ଲାଗ୍ବା ବେଲେ ଫେନ୍।
ହେଥିର୍ ଲାଗି କିନି କାର୍ ବାଟ୍କେ ଓହଲିବା ବେଲେ କହେବେ ବଲସିଁ, ଆଉ ମୁଇଁ ନାଇଁ ଧୁଏଁ। ଆଉ ବେଶୀ ସେନ୍ତା ହେଇଗଲେ ଯାଇକିରି ଧୁଇସିଁ। ଆଉ ମୁଇଁ ପୁଛବାର୍ଟା 2 ଦିନେ 3 ଦିନେ ପୁଛାପୁଛି ମୁଇଁ କରୁଥିସି ଘର୍କେ, ହେଥିର୍ଲାଗି ମଇଲା ନାଇଁ ହୁଏ। ଆଉ ଏଇଟା ତ ଗୁରୁବାର୍ ଲାଗି ତ ଆଉର୍ ଜଲ୍ଦି ଜଲ୍ଦି ପୁଛବାର୍କେ ପଡ଼୍ସି। ଝୁଟି ଯେନ୍ ଦେଇଥିବ ଗୁରୁବାର୍ ସରିଲେ କି ଶୁକ୍ରବାର୍ ଆଡ଼େ ଘାଏ ପୁଛି ଦେସିଁ, ଫେନ୍ ରବିବାର୍ ଦିନ ଘାଏ ପୁଛି ଦେସିଁ, ଫେନ୍ ବୁଧବାର୍, ଏନ୍ତା କରି ପୁରା ତାକ ହେଇଯାଏସି, 3-4 ଥର୍ ହେଇଯାଏସି। ଏଇଟା ଏଇ ସବୁ ଛୁଆମାନେ ପଢ଼ି ପୁଢ଼ା ପଲାଲେ ତାକର୍ ସବୁ ସଙ୍କଲି ସୁଙ୍କଲା କରି ଇଟା ମୁଇଁ ଇଟା ତାପରେ ଘର୍ ଘୁରା ଟିକେ ଘରଟା ପୁଛି ଦେସିଁ ବଏଲି। ଘରେ ତ କିଛି କାମ୍ ନାଇଁ ବେଲେ ଘର୍ ଟିକେ ପୁଛି ଦେଲେ ସଫା ଲାଗ୍ବା। ତାପରେ ରନ୍ଧା ଘରଟା ମୁଇଁ ବେଲଉ ବୁଲା ପୁଛ୍ମି ନ, ରାତିର ଖାନା ପିନା ସରିଲେ ଯାଇକି। ରନ୍ଧା ଘରଟା ଏତ୍କି ବେଲୁ ପୁଛିକରି କାଁ କର୍ବ ହେଲେ, ଫେନ୍ ତ ଥିବା ନା, ଫେନ୍ ବେଲଉ ବେଲେ ରନ୍ଧା ବଢ଼ା କର୍ବ ବେଲେ କିନି ସେଥିର୍ଲାଗି ମୁଇଁ ରନ୍ଧା ଘରଟା ଇହାଚିନି ନାଇଁ ପୁଛେଁ। ଖାଲି ଇଟା ଯେନୁ ପୂଜା କର୍ସିଁ, ଇଟା ବଖରାକ ପୁଛି ଦଉଛେଁ। ଇଟା ଆଉ ଇନୁ କିଛି ହେନ୍ତା କାମ୍ ନାଇଁ ଖାନା ପିନା ବେଲେ ଇଟା ସଫା ହେଇକି ଥିବା ବୋଲି ହେନ୍ତା କରି ପୁଛି ଦଉଛେଁ। ତାପରେ ଏଇଟା ମୋର୍ ଟିଟୁକେ ଗୁଧେଇ ଦେଲି, ରାନ୍ଧି ରୁନ୍ଧା ଦେଲି ଆଉ ତାପରେ ଟିଟୁକେ ଗୁଧେଇ ଦେଲି। ଇଟା ଖରାଥି ଟିକେ ତପଉଛେଁ ତାହାକେ, ଶୀତେ ଥରି ଯାଉଛେ ଯେ ଗୁଧେଇ ଦେଇଥିଲି ଯେ। ଦେଖୁନ୍, ଆଉ ପୁଛି ଦେମି ବଏଲି, ନାଇଁ ଆସୁଥାଇ, ହେଟାକେ ଜବରଦସ୍ତି ଆନ୍ମି ଆଉ ହେଟା କପଡ଼ା ତାକେ ପୁଛ୍ମି। ହେଟା ଦେଖଉଛେ ଆସ୍ବାକେ ବୋଲି, ନାଇଁ ହେଲା। ଖନ୍ଦେ ହେଟା ଖରା ପାଉଛେ ଯେ କିନି ଖନ୍ଦେ ହେଟା ବସିଛେ। ଆଉ ହେତାକେ କିନି ପୁଛି ପୁଛା ଦେମି, ଟିକେ ଡାବି କରି ରଖ୍ମି ବେଲେ ତାହାକେ ଟିକେ ଭଲ୍ ଲାଗ୍ବା। ଆଉ ଥଣ୍ଡା ମାସେ ତ ବେଲେ ନାଇଁ ଗୁଧାବ ବେଲେ ଫେନ୍ ଭଲ୍ ନାଇଁ ବୋଲିକରି କିନି 2 ଦିନେ 3 ଦିନେ ତାକେ ଇହାଚିନି ଗୁଧେଇ ଦେସୁଁ। ଆଉ ବାକି ବେଲେ ତ ଡେଲି ଗୁଧା ହେସି। ଥଣ୍ଡା ମାସେ ଟିକେ ଡେଲି ନାଇଁ ଗୁଧଉଁ, 2-3 ଦିନେ ଲେଖା ଗୁଧା ଗୁଧି କର୍ସୁଁ। ବେଲେ ଇଟା ଦେଖୁନ୍, ଏଟା ଶୀତେ ଥରୁଛେ ଆର୍ ମୋର୍ ଖନ୍କେ ଯାଇକରି ବସିଛେ ଖରାତି। ଜବରଦସ୍ତି ଆନି ଆଉଛେଁ ହେତାକେ। ଆଉ ତାକେ ଏଟା ରୁମାଲ୍ ଖଣ୍ଡେତି ଡାବି ଦେମି, ଟିକେ ଗରମ୍ ଗରମ୍ ଲାଗ୍ବା ତାହାକେ ବୋଲିକରି। ଦେଖୁନ୍, ନାଇଁ ରଡ଼ବାର୍ ବି କଲେ କଲେ ରହିଯାଇଛେ, ଟିଟୁ ଟିଟୁ ବୋଲଛେଁ, କଲେ କଲେ ରହିଯାଇଛେ ବି। ଆଉ ଏଟା କରି ତା କରି ଟିକେ ପୁଛି ପୁଛା ଦେଉଛେଁ ତାହାକେ। ପୁଛିକରି ଖାଇବାର୍କେ ଇହାଚିନି ଦେଇଦେମି ଭାତ୍ ଭୁତା ଯେନ୍ଟା ଖାଏବା। ଟିକେ ଖରାଥି ଟିକେ ରଖ୍ସି ଆଉ ଖାଇବାର୍କେ ତାପରେ ଦେମି। ନାଇଁ ରହେବାର୍ ଦେହ ଭିତରେ ଖନ୍କେ ପଲେଇ ଯାଉଛେ ଖରାର୍ ଲାଗି। ଖଣ୍ଡେ ଖରା ପାଉଥିଲେ ଭଲ୍ ଲାଗ୍ସି ବେଲେ କିନି ସେ ଖନ୍କେ ପଲେଇ ଯାଉଛେ ଏନ୍ତି। ଦେଖୁନ୍, ଏଟା ଖରା ଟିକେ ତାପୁଛୁଁ। ତାର୍ ପରେ ମୁଇଁ ଇହାଚିନି ଜିଲବି ଖାଏସି ଯେ ଜିଲବି ଟିକେ ତାକେ ଦଉଛେ ଯେ ନାଇଁ ଖାଏବାର୍, ସେତେ ଥରି ଯାଉଛେ, ଖାଏବାର୍କେ ମନ୍ ନାଇଁ କଲା ବେଲେ କିନି ମୁଇଁ ଖାଇଦେଲି ସେଟା ସେ ଜିଲବିଟା। ନାଇଁ ତ କିନି ଜିଲବି ତାହାର୍ ଲାଗି ଆନି ଦେସନ୍, 2-4 ଦିନ ଲେଖା ଆନି ଦେସନ୍ ଜିଲବି। ଟିଟୁ ଆମର୍ ମିଠା ଜିନିଷ୍ ଟିକେ ବନେଇ ବୁଝ୍ସି ବେଲେ ତାର୍ ଲାଗି ମିଠା ଜିଲବି, ଜେଲି ଚକୋଲେଟ୍ ଆନି ଦେସନ୍ ତାର୍ ବାପା, ଖାଏସି ଯେ। ହେଲେ ନାଇଁ ଖାଏଲା, ଆଜ୍ ନାଇଁ ଗାଧେଇଛେ ଯେ ନାଇଁ ଖାଏଲା ବେଲେ କିନି ଖରା ତାପବାର୍ ଲାଗି ମୁଇଁ ଖାଇ ଦଉଛେଁ ତାର୍ ଜିଲବି। ତାର୍ ପରେ ଭାତ୍ ଦେମି ତାକେ, ଖାଏବା। ଆମର୍ ଟିଟୁ କିନି ତୁନ୍ ଦେଲେ ନାଇଁ ଖାଏ, ଫେନ୍ ଚିନି ସାଙ୍ଗେ ଭାତ୍ ଦେବ ବେଲେ କିନି ଖାଏସି। ଚିନି ଭାତ୍ ଦେବ, ମିଠା ଭାତ୍ ସେ କେତେ ବୁଝ୍ସି, ଖିରି ବି ବୁଝ୍ସି, ଖିରି ଥି ଖାଏସି। ଆଉ ଚିନି ସାଙ୍ଗେ ଖାଏବା, କୁଟୁର୍ କୁଟୁର୍ ଚିନିକେ ଚାବୁଥିବା, ହେନ୍ତା କରି ଦେଇଦେସିଁ ଯେନ୍ତି ଖାଏସି ତାହାକେ। ଆର୍ ଦାଏଲ୍ ଭାତ୍ ତୁନ୍ ଯାଏଁ ତୁନ୍ ଦେଲେ ବି କିନି ଖାଏବାର୍କେ ମନ୍ ନାଇଁ କରେ। ଶୁଖା ଭାତ୍ ଆଉର୍ ଚିନି ଟିକେ ଦେଇଦେଲେ ସେ ଆରାମ୍ସେ ଖାଏସି। କି ଖିରି ଦେଇଦେବ, ଖିରି କେନ୍ ଦିନ କରିଥିଲେ ଖିରି ଦେଇଦେବ ବେଲେ ଖାଏବା। ଆଉ ତାର୍ ପରେ ଫେନ୍ କେନ୍ ଜେଲି ଚକୋଲେଟ୍ ହେଲା, ମାୟା ହେଲା, ଏନ୍ତା ଜିନିଷ୍ ମାନେ ତାର୍ ଲାଗି ଆନି ଉନା ଦେସୁଁ, ସେ ଖାଏସି। ଖାଏବାର୍ଟା ସବୁ ଜିନିଷ୍ ଖାଏସି। ଆମର୍ ସାଙ୍ଗେ ଆମେ ଘରେ ବନାଲେ ଚାଉମିନ୍, ମଞ୍ଚୁରିଆନ୍, ଚାଟ୍, ଯେନ୍ଟା ଜାଣା ଘରେ ବନାଲାଟା। ବାହାରର୍ଟା ତ ସେଥି ଆଁସା ଉଁସି ହେଇଥିସି, ସେଟା ନାଇଁ। ଆମେ ଘରେ ବନାଲାଟା ସବୁ ଦେସୁଁ, ୟୁପି ଦେସୁଁ, ଚାଉମିନ୍ ଦେସୁଁ, ସବୁ ଖାଏସି ଆମର୍ ଟିଟୁ। କେନ୍ଟା ନାଇଁ ଖାଏନା ବୋଲି କିନ୍ତୁ କିନି ଆମର୍ ସାଙ୍ଗେ ଖାଏବା। ଆଉ ଏକ୍ଲା ତାହାକେ ପଛେ ମନ୍ ନାଇଁ ଲାଗେ କିନି, ସାଙ୍ଗେ ଖାଏବା ବେଲେ ସବୁ ଜିନିଷ୍ ଖାଏବା। ଚକେଲ୍ ଚାହାତି ବୁଥି ବୁଥି ଖାଏବା, ଇଟଲି ବାଦାମ୍ ଚଟନି ସାଙ୍ଗେ ଖାଏସି ବୁଥି ବୁଥି। ଆମର୍ ଲେଖେନ୍ ପୁରା ଆମେ ମାନେ ଯେନ୍ତା ଖାଏସୁଁ କିନି, ଆମର୍ ଟିଟୁ ବି ହେନ୍ତା ସବୁ ଜିନିଷ୍ ଖାଏସି ହେନ୍ତା। ଆଉ ସାଙ୍ଗେ ବହୁତ୍ ବଢ଼ିଆଁ ଖାଏସି। ଆଉ ମୁଗଫଲି ମିକ୍ସଚର୍ ଡବା ଦେଖିଦେଲେ ତ ମୁଗଫଲି ତାର୍ ଜୀବନ୍ ଏ। ମୁଗଫଲିକେ ତାହାକେ ବାଛି ବାଛି ଦେବ ବେଲେ ସେ ବଢ଼ିଆଁ ଖାଏବା। ଆଉ ସେ ନାଇଁ ଦେବ ବୋଲେ ରଡ଼ୁଥିବା। ଚନା ତାର୍ ଲାଗି ଘିନି ଦେଇଥିଲି, ଚନା ବି ଦଉଥିଲି, ମୁଗଫଲି ବି ସବୁ ଏନ୍ତା କରି ଯେନ୍ ଯେନ୍ଟା ଖାଏସି ତାର୍ ଲାଗି ସବୁ ଅନା ହେସି। ଆଉ ସାଙ୍ଗେ ଆମର୍ ବେଶୀ ଟିକେ ଖାଏସି, ଏକ୍ଲାକେ ମନ୍ ନାଇଁ କରି। ବେଲେ ଏଇଟା ରାନ୍ଧି ରୁନ୍ଧା କରି ଟିଟୁ ସାଙ୍ଗେ ଏଇଟା ଖରା ତାପୁଚୁଁ ଆମେ। ଆଉ ତାର୍ ପରେ ଛୁଆମାନେ ଆସ୍ଲେ ଆଚିନି ଖାଇବାର୍ ପିଇବାର୍କେ ଦେମି। ଏ ରୁମାଲ୍ଟେ ଉଢ଼େଇ ଦଉଛେଁ ତାହାକେ, କଲେ କଲେ ଉଢ଼ିଛେ, ଶୀତ୍ କରୁଛେ ଯେ। ଖରା ଟିକେ ତାପୁଛେଁ, ଥଣ୍ଡା ବହୁତ ଲାଗୁଛି ତ, ସେଥିର୍ଲାଗି ଖରାତି ଟିକେ ବସିଛୁଁ। ଆଉ ଟିଟୁ ସାଙ୍ଗେ କଥା ହଉଛୁଁ, ସେ ଉଢ଼ିଛେ କଲେ କଲେ। ଏଇଟା ଦେଖୁନ୍, ଦେଖେଇ ଦଉଛେଁ ମୁଇଁ। ଏଇଟା ଉଢ଼ିଛି ଆଉ କଲେ କଲେ ଏଟା ଅଛି, ନାଇଁ କିଛି କହେବାର୍, ଠୁଠୁରଉଛେ, ଶୀତେ ଠୁଠୁରେଇ ଯାଉଛି। ବେଲେ ଏନ୍ତା କରି ଟିକେ ଖରା ଖୁରି ବସେଇ ଦେସି, ଗାଧି ସାରିଲା ପରେ ତାର୍ ପରେ ଖାଇବାର୍ ପିଇବାର୍କେ ଦେସି। ଆମର୍ ଟିଟୁର୍ ବାର୍ଥଡେ ଆଉଛେ ଫେନ୍, ଦେଖ୍ବେ, ଟିଟୁର୍ ବାର୍ଥଡେ କର୍ମା। ଆର୍ ଦିନ ଆଦୁ ଅଛି। ଆମର୍ ଟିଟୁ କେନ୍ତା ଉଢ଼ିଛେ ଦେଖୁନ୍, ନାଇଁ ଅଲଗାବାର୍ ବି, କଲେ କଲେ ଉଢ଼ି ଦେଇଛେ, ଉଢ଼େଇ ଦେଇଛେ ଯେ ତାର୍ ରୁମାଲ୍ ଖଣକ। ସାର୍ଟଟେ ବନେଇ ଦେଇତି ଯେ ସାର୍ଟଟା ନାଇଁ ରହେ, ତାର୍ ପଏଁ ଗଛେ ନା, ସେଥିର୍ଲାଗି ସେ ନାଇଁ ପିନ୍ଧି ବେଲେ ହେଥିର୍ଲାଗି ମୁଇଁ ନାଇଁ ବନାବାର୍, ନାଇଁ ତ ବନେଇ ବି ଦେତି ତାର୍ ଲାଗି ସାର୍ଟ ପ୍ୟାଣ୍ଟ ସାରି ଏନ୍ତି କରି। ତାପରେ ଛୁଆମାନେ ଆସି ଆଇଲେ, ଇଟା ଯେଉଁ ଖାଇବାର୍କେ ଇଟା ଦେଇ ଦଉଛେଁ ଦେଖୁନ୍। ମୋର୍ ଲାଗି ମୁଇଁ ପଖାଲ୍ ବଢ଼େଇଛେଁ ଆଉ ଛୁଆକର୍ ଲାଗି ଶୁଖା ଭାତ୍ ବଢ଼େଇଛେଁ। ସାରୁ ତୁନ୍ ରାନ୍ଧିଦେଲି, ଖଟା ଟିକେ କରିଦେଇଥିଲି ଆର୍ ଦାଏଲ୍ ଆର୍ ମୂଲା ଇଟା ଏନ୍ତା କରି ବଢ଼େଇ ଦେଇଛେଁ। ଯାଉଁ ଖାଏମା ଇହାଚିନି, ତାର୍ ପରେ ଫେନ୍।
ଆଉ ଇହାଚିନି ଆମର୍ ଖାନା ପିନା ସବୁ ସରିଗଲା। ଆଉ ଯେନ୍ଟା ବି ବାକି ଅଛେ କାମ୍ ବୁତା ଟିକେ ଆଉ ଟିକେ ମଜା ଘଷା ଅଛି। ଆଉ ରାତି କିନି ରନ୍ଧା ଘରଟା ଖାଲି ଧୁଆ ପୋଛା କରମି, ଆଉ କିଛି ନାଇଁ, ହେତ୍କି ଏ ବାକି। ହେଲେ ଇହାଚିନି ସବୁ ମାଜି ମୁଜା ଦେମି ଖାଇଲା ପିଇଲାଟା ଯେତେ ଅଛେ। ତାର୍ପରେ ଫେନ୍ ଆଉ ଯେନ୍ଟା ଟିକେ ଟିକେ ଧୁଆ ଧୁଇ କରବାର୍ ଅଛେ, ସେଟା କରିଦେମି। ଆଉ ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଯେନ୍ ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର୍ ସାଙ୍ଗେ ସେୟାର କରିବେ। ଏତ୍କି ଥି ରହୁଛେଁ, ବାଏ। କମେଣ୍ଟରେ କହିବେ କେନ୍ତା ଲାଗଲା ଯେ।